କାହିଁକି ହେଲା ଦୁର୍ଘଟଣା, ଭିନ୍ନ ଭିନ୍ନ କାରଣକୁ ନେଇ ଚର୍ଚ୍ଚା ହେଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବକ ଦୁଇଟି ଟ୍ରେନ୍ ବିଳମ୍ବ ହେବାରୁ ଭିଡ଼ ବଢ଼ିଥିଲା। ଆଉ କିଛି କହୁଛନ୍ତି 12 ନମ୍ବର ପ୍ଲାଟଫର୍ମରେ ଆସିବାକୁ ଥିବା ଟ୍ରେନ୍ 16 ନମ୍ବରରେ ଆସିବ ବୋଲି ଘୋଷଣା ପରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ପ୍ରୟାଗରାଜ କୁମ୍ଭମେଳା ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍ ଏବଂ ରାଜଧାନୀ ଏକ୍ସପ୍ରେସ୍ ବିଳମ୍ବ ହୋଇଥିଲା। ବିଳମ୍ବ ଯୋଗୁଁ ପ୍ଲାଟଫର୍ମ ନମ୍ବର 12, 13, 14ରେ ଥିଲା ଯାତ୍ରୀଙ୍କ ଭିଡ଼। ଏହା ସହିତ ପ୍ରୟାଗରାଜ ଯିବା ପାଇଁ 1500 ଜେନେରାଲ ଟିକେଟ୍ ହୋଇଥିବାରୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଭିଡ଼। ଯାତ୍ରୀଙ୍କ ପ୍ରବଳ ଭିଡ଼ ଫଳରେ ପ୍ଲାଟଫର୍ମ 14 ନିକଟରେ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ଏକଥା କୁହାଯାଉଛି, ଷ୍ଟେସନରେ ଭିଡ଼ ରୋକିବା ପାଇଁ ନଥିଲା କୌଣସି ବ୍ୟବସ୍ଥା। ମହାକୁମ୍ଭ ଯିବାକୁ ଥିବା ତିନିଟି ଟ୍ରେନ୍ ଯାତ୍ରୀ ପ୍ଲାଟଫର୍ମରେ ଏକାଠି ହେବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କ ଭିତରେ ବହୁ ମହିଳା ଓ ଶିଶୁ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ପ୍ଲାଟଫର୍ମରେ ଥିଲେ ଶହ ଶହ ବିନା ଟିକେଟଧାରୀ ଯାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଆରୋପ ପ୍ରତ୍ୟାରୋପ ଲାଗି ରହିଲାଣି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରେଳବାଇ ଉପରକୁ ପୁରା ପ୍ରଶ୍ନ ସୃଷ୍ଟି ହେଉଛି, ଏଭଳି ସ୍ଥିତି କାହିଁକି ଆସିଲା, କଣ କୁହାଯାଉଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ପ୍ରଥମ କଥା ହେଲା ଗତକାଲି ଯୋଉଭଳି ଭାବରେ ମର୍ମନ୍ତୁଦ ଘଟଣା ଘଟିଲା, ଯୋଉଥିରେ କି 18 ଜଣଙ୍କର ଜୀବନ ଯାଇଛି, ତା ଉପରକୁ ନେଇ ନିଶ୍ଚିତ ଭାବରେ ରାଜନୀତି ଆରମ୍ଭ ହେଇଛି। ଯେମିତି ମଧୁସ୍ମିତା ଆପଣ ଦେଖିଲେ, ଲାଲୁ ପ୍ରସାଦ ଯାଦବ ଦୋଷୀ କରିଛନ୍ତି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ। ସେଇ ହିସାବରେ ଦେଖିବାକୁ ଗଲେ କେସି ଭେଣୁଗୋପାଳ କଂଗ୍ରେସ ନେତା ହୁଅନ୍ତୁ ବା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସିଏ ମଧ୍ୟ କହିଛନ୍ତି ଯେ ଆହୁରି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବାର ଥିଲା, ଏଥିପାଇଁ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାହିଁକି ଧ୍ୟାନ ଦେଲେନି, ଦୋଷ ତାଙ୍କର। ତାପରେ ଅଖିଳେଶ ଯାଦବ ମଧ୍ୟ କହିଛନ୍ତି, ରେଲ ମନ୍ତ୍ରୀକୁ ଦୋଷୀ କରିଛନ୍ତି ଏବଂ ଅଖିଳେଶ ଯାଦବ ଏଟା ମଧ୍ୟ କହିଛନ୍ତି ଯେ ଯଦି ଏଭଳି ଘଟଣା ଘଟୁଛି ତାହେଲେ ଯୋଉ ମହାକୁମ୍ଭ 18 ସରି 26 ଫେବୃଆରୀରେ ଫେରୁଛି, ତାକୁ ଆଉ କିଛି ଦିନ ଏକ୍ସଟେନସନ କରାଗଲେ ଭଲ ହୁଅନ୍ତା। ଅପୋଜିସନ ନିଶ୍ଚିତ ଭାବରେ ରେଲ ମନ୍ତ୍ରୀଙ୍କ ଉପରେ ଟାର୍ଗେଟ କରିଛନ୍ତି 18 ଜଣ। କିନ୍ତୁ ଏଠାରେ ଆମକୁ ଦେଖିବାକୁ ହବ, ରେଲ ମନ୍ତ୍ରାଳୟ ତରଫରୁ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ମହାକୁମ୍ଭ ପାଇଁ ସ୍ପେଶାଲ ଗୋଟେ କଣ୍ଟ୍ରୋଲ ରୁମ ଖୋଲା ଯାଇଛି। ମଧୁସ୍ମିତା, ଗଲା କାଲିର ଘଟଣାର ଯଦି ଆମେ କଣ ପାଇଁ ଏଭଳି ଅଘଟଣ ଘଟିଲା ତା ଉପରେ ଗୋଟେ ପ୍ରାଥମିକ ରିପୋର୍ଟ ଗୋଟେ ରେଲୱେ ମନ୍ତ୍ରାଳୟ ତରଫରୁ ଆସୁଛି, ଯୋଉଟା କି ଆକ୍ସେସ କଳିଙ୍ଗ ଟିଭି କରିପାରିଛି ବୋଲି ଆମେ କହିପାରିବା। ସେଥିରେ ପ୍ରଥମେ କୁହାଯାଇଛି ଆନାଉନ୍ସମେଣ୍ଟ ଯୋଉ ହେଲା 12 ନମ୍ବରରେ ଯୋଉ ଟ୍ରେନ ଆସିବା କଥା, ସେଟା ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆନାଉନ୍ସମେଣ୍ଟ ହେଲା ଯେ ସେଇ ଟ୍ରେନଟି ଯୋଉଠି ମହାକୁମ୍ଭ ସ୍ପେଶାଲ ସେଠି 16 ନମ୍ବରରୁ ଯିବ, ତାପରେ ଯୋଉ 3000 ଲୋକ ଥିଲେ ବା 2000 ଲୋକ ଥିଲେ, 2000 ଲୋକ ଏଇଥିପାଇଁ ମୁଁ 3000 ଲୋକ ଏଇଥିପାଇଁ କହୁଛି, ଯାତ୍ରୀ 1500 ସେଥିରେ ଥିଲେ, ଟିକେଟ ଯୋଉମାନେ
ଇଏ ଗୋଟେ କ୍ୱେଶ୍ଚନ ମାର୍କ ନୁହେଁ କି 1500 ଜେନେରାଲ ଟିକେଟ ଧାରୀ ହେଇଥିଲେ, ଯୋଉଥିପାଇଁ କି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଇଏ ଭିଡ଼, ଆଉ ଅନ୍ୟପଟେ ବିନା ଟିକେଟ ଧାରୀ ମଧ୍ୟ ରହିଥିଲେ, ଗୋଟେ ଜାଗାରେ ଏକଜୁଟ ହବା ଏତେ ସଂଖ୍ୟକ ଲୋକେ?
ଏକ୍ଜାକ୍ଟଲି। ପ୍ରଥମେ ହେଲା 8ଟାରୁ 10ଟା ମଧ୍ୟରେ 1500ରୁ ଅଧିକ ଜେନେରାଲ ଟିକେଟ ଦିଆଯାଇଥିଲା ଯୋଉମାନେ କି କୁମ୍ଭକୁ ଯିବାକୁ ଥିବ। ତା ଭିତରେ ନିଶ୍ଚିତ ଭାବରେ ପ୍ରୟାଗରାଜ ଏକ୍ସପ୍ରେସ ଲାଗିଥିଲା। ପ୍ରୟାଗରାଜ ଏକ୍ସପ୍ରେସରେ ଯୋଉମାନେ ରିଜର୍ଭେସନ କରି, କାରଣ ପ୍ରୟାଗରାଜ ଏକ୍ସପ୍ରେସ ଦିଲ୍ଲୀରୁ ଯାଏ ପ୍ରୟାଗରାଜ ୟାନି ଆହ୍ଲାବାଦ, ଯୋଉମାନେ ଟିକେଟ ଧାରୀ ସେମାନେ ଥିଲେ, 1500 ଏକ୍ସଟ୍ରା ଟିକେଟ ସେମାନେ ମଧ୍ୟ ଥିଲେ, ବିନା ଟିକେଟ ଯାତ୍ରୀ ପ୍ରାୟ 1000 ଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 3000 4000 ଉର୍ଦ୍ଧ୍ୱ ଯାତ୍ରୀ କେବଳ ପ୍ରୟାଗରାଜ ପାଇଁ ସେମାନେ ଉପସ୍ଥିତ ଥିବା ଭିତରେ ରେଲ ମନ୍ତ୍ରାଳୟ ତରଫରୁ ନିଶ୍ଚିତ ଭାବରେ ତିନୋଟି ଟ୍ରେନ ସ୍ପେଶାଲ ଟ୍ରେନ ମହାକୁମ୍ଭ କାଲି ଯିବାର ଥିଲା। ସେଗୁଡ଼ିକ ମଧ୍ୟ ସେଇ 14 ନମ୍ବର ଏବଂ 15 ନମ୍ବର ପ୍ଲାଟଫର୍ମରୁ ଯିବାର ଥିଲା। ସେଠାରେ ହଠାତ୍ ଯେତେବେଳେ ଆନାଉନ୍ସ କରାଗଲା ଯେ ଏ ଟ୍ରେନ ଗୁଡ଼ିକ 16 ନମ୍ବର ପ୍ଲାଟଫର୍ମରେ ଯିବ, ସେ ଦୃଷ୍ଟିରୁ ଭଗଦୌଡ଼ ଆରମ୍ଭ ହେଲା। ମୁଁ ଆପଣଙ୍କୁ କହି ରଖେ, ମାତ୍ର ଦୁଇଟି ସିଡି ଅଛି ଗୋଟେ ପ୍ଲାଟଫର୍ମରୁ ଗୋଟେ ପ୍ଲାଟଫର୍ମରେ ଯୋଉ ସିଡି ଥାଏ ସେଥିରେ 14 15 ଥାଏ, 16 17 ଆଉ ଗୋଟିଏ ପ୍ଲାଟଫର୍ମରେ ଥାଏ। ଏମାନେ ଯେତେବେଳେ ସିଡିରେ ଏଇ 2000 2500 ଲୋକ ଯୋଉମାନେ ଯେତେବେଳେ ଯିବାକୁ ଚେଷ୍ଟା କଲେ ଆର ପ୍ଲାଟଫର୍ମକୁ, 16 ନମ୍ବର ପ୍ଲାଟଫର୍ମକୁ, ସେତେବେଳେ ଭଗଦୌଡ଼ ହେଲା। ଆନାଉନ୍ସମେଣ୍ଟ ପ୍ରଥମ ଦୋଷୀ। ଦ୍ୱିତୀୟ, କାହିଁକି ରେଲ ଡିପାର୍ଟମେଣ୍ଟ ତରଫରୁ 1500 ଜେନେରାଲ ଟିକେଟ ଇସ୍ୟୁ କରାଗଲା? ଏଇ ଦୁଇଟି ବର୍ତ୍ତମାନ ପ୍ରମୁଖ କାରଣ। ତା ଭିତରେ କେହି ସେଠାରେ ଶୁଣିବାକୁ ନଥିଲେ, ରେଲୱେ ପ୍ରୋଟେକ୍ସନ ଫୋର୍ସ ମଧ୍ୟ ନଥିଲା। ଯୋଉ 2-4 ଜଣ କନଷ୍ଟେବଲ ବୁଲୁଥିଲେ।
ସେମାନେ କାଫି ନୁହଁ। କେହି ଜାଣିପାରୁନଥିଲେ କଣ ହବ, ସେଟା ଅଲଗା କଥା। ନିଶ୍ଚିତ ଭାବରେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତଦନ୍ତର ଆଦେଶ ଦେଇଛନ୍ତି, ତଦନ୍ତ ଚାଲିଛି। କିନ୍ତୁ ଯୋଉ ବହୁମୂଲ୍ୟ ଜୀବନ ଯାଇଛି, ସେଥିପାଇଁ ମଧ୍ୟ ରେଲ ମନ୍ତ୍ରାଳୟ ତରଫରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ସିରିୟସଲି ଇଞ୍ଜୁର୍ଡ ପରିବାରଙ୍କୁ 2.5 ଲକ୍ଷ ଏବଂ ଯୋଉମାନେ ମାଇନର ଇଞ୍ଜୁରି କରି
ବର୍ତ୍ତମାନ ଗୁରୁତର ମଧ୍ୟ ରହିଛନ୍ତି ଆଶୁତୋଷ, ପାଖାପାଖି 20 ଜଣ ଲୋକ ବା ତାଠୁ ଉର୍ଦ୍ଧ୍ୱ ମଧ୍ୟ ଗୁରୁତର ରହିଛନ୍ତି।
20 ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଗୁରୁତର। ରାମ ମନୋହର ଲୋହିଆ ହସ୍ପିଟାଲ ଏବଂ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ସେମାନେ ଚିକିତ୍ସିତ ହଉଛନ୍ତି। କିନ୍ତୁ ସବୁଠୁ ବଡ କଥା, ଯୋଉଭଳି ଭାବରେ ରେଲ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସ୍ଥିତି ସାମାନ୍ୟ ଅଛି, ଆଗକୁ ଏଭଳି ଘଟଣା କିଭଳି ହବ ଆମେ ନିଶ୍ଚିତ ଭାବରେ ତା ଉପରେ ଦୃଷ୍ଟି ଦେବୁ। କିଏ ଆନାଉନ୍ସ କଲା, କାହାର ରିପୋର୍ଟରେ ଆନାଉନ୍ସ ହେଲା, ହଠାତ୍ ପ୍ଲାଟଫର୍ମର ଚେଞ୍ଜ କରିବାଟା ଡିସିସନ କିଏ ନେଲା, ଏ ସମସ୍ତ ଉପରେ ଧ୍ୟାନ ଦିଆଯାଉଛି। କାହିଁକି 1500ରୁ ଉର୍ଦ୍ଧ୍ୱ ଜେନେରାଲ ଟିକେଟ ଦିଆଗଲା, ଯୋଉମାନେ ସେ ticket, extra ticket, general ticket କାଟିବା ପାଇଁ ଆଦେଶ କିଏ ଦେଲା, ଭିଡକୁ ସେ କଣ ଜାଣିପାରୁନ? କଣ୍ଟ୍ରୋଲ ରୁମ ସେଠି ଅଛି। ମହାକୁମ୍ଭ ତ ଆରମ୍ଭ ହେଇଛି ଜାନୁଆରୀ ମାସ 14 ତାରିଖରୁ, 13 ତାରିଖରୁ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯେତେବେଳେ ମହାକୁମ୍ଭ ରହିଛି, ଦିଲ୍ଲୀର ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଯେତେବେଳେ କଣ୍ଟ୍ରୋଲ ରୁମ ରହିଛି, ଯୋଉଟା କି ନିଜେ ମନ୍ତ୍ରୀ ମନିଟର କରୁଛନ୍ତି, ତା ସତ୍ତ୍ୱେ
କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା କାହିଁକି ଘଟିଲା? ଲୋକଙ୍କ ଜୀବନ ଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ବୟାନବାଜି ଆରମ୍ଭ ହେଲାଣି, ରାଜନୀତି ମଧ୍ୟ ଆରମ୍ଭ ହେଲାଣି। ଯେତେବେଳେ ଏତେ ସଂଖ୍ୟକ ଲୋକ ଏକଜୁଟ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଗୁରୁତର ରହିଛନ୍ତି ଏବଂ ଇଏ ଗୋଟେ ରେଳ ଷ୍ଟେସନର ଚିତ୍ର, ଯାହା ଦେଖି ମଧ୍ୟ ଗୋଟେ ଅଭାବନୀୟ ପରିସ୍ଥିତି ଉପୁଜୁଛି ଏବଂ ଯାହା ଦେଖି ମଧ୍ୟ ତାଜୁବ ଲାଗୁଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।